ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଲାଲି ଆଉ ଛତୁଆ ହସୁଥିବେ। ତାପରେ ଧନ କହିବେ, ପିସି ନାନୀ, ତମେ ଏମିତି ହସୁଛ କ'ଣ ପାଇଁ? ଲାଲି କହିବେ, ଆଲୋ ଧନ, ଆଗକୁ କ'ଣ ହେବ ସେ କଥା ଭାବିକି ତ ମୋତେ ଖାଲି ହସ ଲାଗୁଛି ଆଉ। ତାପରେ ଧନ କହିବେ, ଆଚ୍ଛା ପିସି ନାନୀ, ତମେ କୁହ ଆଜି ତମେ କ'ଣ ଖାଇବ? ଆଜି ମୁଁ ମୋ ହାତରେ ତମ ପାଇଁ ବନେଇଦେବି, କାରଣ ମୁଁ ବି ଆଜି ବହୁତ ଖୁସି ଅଛି। ଲାଲି କହିବେ, ଧନ, ଏତେ ଖୁସି ହୋନା ଧନ, ନହେଲେ ଫାଟିଯିବୁ। କହିବାକୁ ଗଲେ ତୋ ଖୁସିଠୁ ମୋ ଖୁସି ଟିକେ ଅଧିକ ବଡ଼। କାହିଁକି କହିଲୁ? ଆଜି ମୋ ସୁନ୍ଦରୀ ଆସୁଛି। ଧନଶ୍ରୀ କହିବେ, ପିସି ନାନୀ, ତମେ କେମିତି ଜାଣିଲ ସିଏ ଆସୁଛି ବୋଲି? ଲାଲି କହିବେ, ଆଲୋ ଧନ, ଜାଣିବି କ'ଣ ମ, ସୁନ୍ଦରୀ ମୋର ଆସିବ, ତା ଉପରେ ମୋର ପୁରା ବିଶ୍ୱାସ ଅଛି। ମୁଁ ଖାଲି ଚାହୁଁଛି ତୁ କେମିତି ତୋ ଚ୍ୟାଲେଞ୍ଜ ହାର, ଆଉ ତମେ ଦୁଇ ଜଣ ଯେଉଁ ମୋ ଆଦି ବାପା ଆଉ ସୁନ୍ଦରୀକି ଅଲଗା କରିବାକୁ ଚାହୁଁଛ ନା, ସେ ପ୍ଲାନ୍ କେମିତି ଭାଙ୍ଗିଯାଉ। ତୁ କେମିତି ଜାଣିବୁ ତୋ ପାଇଁ ବି ଭଲ ପାଇବାର ମୂଲ୍ୟ କ'ଣ ଅଛି? ଆଲୋ, ବାହାଘର ପରେ ଶାଶୁଘର ହିଁ ଝିଅର ନିଜର ହେଇଥାଏ, ସ୍ୱାମୀ ନିଜର ହେଇଥାଏ। ହେଲେ ତୁ କେମିତି ଜାଣିବୁ? ତୋ ପାଇଁ ତ ସେଗୁଡ଼ା କିଛି ନୁହଁ ନା। ଭଲ ପାଇବାରେ ଯଦି ଦୂରତା ଆସିବ, ଦୁଇ ଜଣ ଦୁଇ ଜଣଙ୍କୁ ଖୋଜିବେ, ସେ ଭଲ ପାଇବା ବଢ଼ିବ। ତୋତେ କହିକି କ'ଣ ଲାଭ? ତୁ କ'ଣଟା ବୁଝିବୁ? ଧନଶ୍ରୀ କହିବେ, ପିଇସି ନାନୀ, ତମେ ମୋ ସାଙ୍ଗରେ ସେ ଝିଅକୁ ତୁଳନା କରୁଛ? ଲାଲି କହିବେ, କାଇଁ, ତୁ କେଉଁଠୁ କ'ଣ ଖସି ଆସିଛୁ ନା କ'ଣ? ଏଇ ଟାଇମ୍ରେ ରାଜୁ ଆଉ ରିଦ୍ଧି ଆସିବେ, କହିବେ, ଆଦି ସାର୍ କାହାନ୍ତି? କହିବେ, କ'ଣ କହିବାର ଅଛି ମୋତେ କୁହ। ରାଜୁ କହିବେ, ଆପଣଙ୍କୁ କହିହେବନି, ଆଦି ସାର୍ଙ୍କୁ ହିଁ ଆମେ କହିବୁ। ମୁଁ ସିନିୟର ନା ତମେ ସିନିୟର? ସେଥିପାଇଁ ତ ସେ ମୁକ୍ତି ପାଇଁ ଆପଣ ତମର ଦୁଇ ଜଣଙ୍କର ବହୁତ ମୁହଁ ବଢ଼ିଗଲାଣି ନା? ରାଜୁ କହିବେ, ମୁକ୍ତି ବିଷୟରେ ଆପଣ କିଛି ବି କୁହନ୍ତୁନି। ଆଚ୍ଛା, କ'ଣ ହେଇଛି କୁହ, ମୁଁ ଏଡ଼ିଙ୍କୁ କହିଦେବି। ରିଦ୍ଧି କହିବେ, ଆମେ ମୁକ୍ତିଙ୍କ ବିଷୟରେ ହିଁ କହିବାକୁ ଆସିଥିଲୁ। ଧନ ସେଠିକି ଆସିକି କହିବେ, ସେ ଝିଅ ମରୁ କି ବଞ୍ଚୁ, ଏ ଘର ସାଙ୍ଗରେ ତାର ଆଉ କୌଣସି ସମ୍ପର୍କ ନାହିଁ। ରାଜୁ କହିବେ, ଆମେ କ'ଣ କହିବାକୁ ଚାହୁଁଛୁ ଟିକେ ତ ଶୁଣି ଦିଅନ୍ତୁ। ତାପରେ ନତାଶା କହିବେ, ତମକୁ କ'ଣ ଶୁଭା ଗଲାନି? ନାଇଁ ମାନେ ନାଇଁ। ତାପରେ ସେ ଫେରି ଯାଉଥିବେ। ସେଇ ଟାଇମ୍ରେ ଆଦି ରାଜୁ ବୋଲି ଡାକିବେ, କ'ଣ ହେଇଥିଲା ରାଜୁ, କିଛି କାମ ଥିଲା କି? ତାପରେ ନତାଶା କହିବେ, ଏଇଠି ମିଟିଂ ପାଇଁ କିଛି କଥା କହିବାକୁ ଆସିଥିଲେ, ମୁଁ ସେଗୁଡ଼ା ହ୍ୟାଣ୍ଡେଲ୍ କରିଦେବି, ତମେ ଚିନ୍ତା କରନି। ତାପରେ ନତାଶା କହିବେ, ଏଇଠି ମୁଁ ନା ଦିୱାଲି ପାଇଁ କେତେ କେତେ ସରପ୍ରାଇଜ୍ ଚିନ୍ତା କରିଛି। ସେ କହିବେ, ମୋତେ ଏବେ ଏକା ରହିବାର ଅଛି। ତାପରେ ସେ ଉପରକୁ ପଳେଇବେ। ତାପରେ ଧନଶ୍ରୀ ଆଉ ନତାଶା ଛିଡ଼ା ହେଇଥିବେ। ତାପରେ ଲାଲି କହିବେ, ରାଜୁ ଆଉ ରିଦ୍ଧି ସୁନ୍ଦରୀ କଥା କହିବାକୁ ଆସିଥିଲେ ନା? ତମେ ଦୁଇ ଜଣ ନ କହିଲେ ତମେ କ'ଣ ଭାବୁଛ ଆଦି ବାବା ଜାଣିପାରିବନି? ଆରେ, ତାଙ୍କ ଦୁଇ ଜଣଙ୍କର ଯଦି ମିଶିବାର ଥିବ ନା, ସିନ୍ଦୁକ ଭିତରେ ତାଲା ଚାବି ପକେଇକି ରଖିଲେ ବି ସେ ଦୁଇ ଜଣ ମିଶିଦେବେ। ମୁଁ ତତେ କହିଦେଉଛି ଧନ, ତୁ ମୋ ସୁନ୍ଦରୀ ଆଉ ଆଦି ବାବୁକୁ ଅଲଗା କରିବାକୁ ଚେଷ୍ଟା କରନା। ସେପଟେ ଆଦି ରୁମ୍କୁ ଯାଇକି ଫୋନ୍ ଲଗାଉଥିବେ ମୁକ୍ତିଙ୍କୁ। ହେଲେ କହିବେ, ମୁକ୍ତିଙ୍କର ତ ଫୋନ୍ ଲାଗୁନି, ମୁଁ ଏବେ କ'ଣ କରିବି? ଓ ଗଡ଼୍! ରିଦ୍ଧି କି ରାଜୁ ମୁକ୍ତିଙ୍କ ବିଷୟରେ ଜାଣିଥିବେ, ତାଙ୍କୁ ଫୋନ୍ ଲଗାଇବେ, ହେଲେ not reachable କହିବ। ସେଇ ସମୟରେ ଡୋର୍ ନକ୍ କରିବେ ଆଉ ଆଦି କହିବେ, ମୁଁ ଏବେ କାହା ସାଙ୍ଗରେ କଥା ହେବାକୁ ଚାହୁଁନି। ପଛରୁ ମୁକ୍ତି କହିବେ କି ଏବେ ଦୁଷ୍ଟ ଦାନବର ମୁଡ଼୍ ଲାଗୁଛି ଖରାପ ଅଛି, ଆଉ ମୁଁ କେମିତି ଠିକ୍ କରିବି ନିଜେ? ତାପରେ ଆଦି ବୁଲିକି ଅନେଇବେ, ମୁକ୍ତି, ମୁକ୍ତି, ତମେ ଆସିଯାଇଛ? ସତରେ ଆସିଯାଇଛ ତମେ? ଜାଣିଛ ମୁଁ କେତେ ଡରି ଯାଇଥିଲି? ମୁକ୍ତି କହିବେ, ହଁ, ମୁଁ କୁଆଡ଼େ ଯାଇଥିଲି କି? ମୁଁ ମୋ ପ୍ରମିସ୍ ଭାଙ୍ଗେନି, ହେଲେ ଆପଣ ସବୁବେଳେ ଆପଣଙ୍କ ପ୍ରମିସ୍ରୁ ଓହରି ଯାଆନ୍ତି। ଆଦି କହିବେ, ମାନେ? ନହେଲେ କ'ଣ ଆପଣ? ଆଦି କହିବେ, ସରି ମୁକ୍ତି, ମୁଁ ରୁଡ଼ଲି ଏମିତି କହିବାର ନଥିଲା, ମୋର ତମ କଥା ଶୁଣିବାର ଥିଲା। ମୁକ୍ତି କହିବେ, ହଉ ସାର୍, ସେ କଥା ଛାଡ଼ନ୍ତୁ, ଚାଲନ୍ତୁ ଆମେ ବାଣ ଫୁଟେଇବା। ଆଦି କହିବେ, କ'ଣ ହେଲା ବାଣ? ତମେ କ'ଣ ଛୋଟ ପିଲା? ସାର୍, କେଉଁଠି ଲେଖା ହେଇଛି ଛୋଟ ପିଲା ଖାଲି ବାଣ ଫୁଟେଇବେ? ତାପରେ ମୁକ୍ତି ବାଣ ଫୁଟେଇବେ। ସାର୍, ଆପଣ ବାଣକୁ ଡରୁଛନ୍ତି? କହିବେ, ସାର୍, ଆପଣଙ୍କୁ ଡରେଇବାର ନା ମଜା ଅଲଗା।